ଫ୍ରେଣ୍ଡସ୍, ମୁଇଁ ସନ୍ଧ୍ୟା ଆମର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ହେଲେ ମା ସମଲେଇଙ୍କର ଆଶୀର୍ବାଦରେ ଭଲ୍ ଥିବେ। ତ ଆଜ୍ କିନି ଆମେ ମୁଇଁ ଆଉ ଦିଦି ବିଲାତି ଜଗାମୁ। ଆଉ ଆମର୍ ବାଏର୍ର ହାଲତଟା କେନ୍ତା ଅଛେ ଯେ ଟିକେ ଦେଖିଦଉନ୍। ଦେଖୁନ୍, ଏନ୍ତା କିଛି ଅଛି ଆମର୍ ବାଏର୍ର ହାଲତଟା, ପୁରା ଲଟା କଚରାରେ ପୁରା ଭରପୁର ହେଇକିରି ରହିଯାଇଛେ। ତ ହେଲେ ଫେରି ଅଧା ମରିଗଲାନ। ଆଉ କିନି ମୁଇଁ ଦଶହରା ଅଧା ତିହାଁ ସଫା କରିଥିଲି। ଆଉ ଯେତେ ସବୁ କୁଡ଼ଲା ଦିଶୁଛେ, ସେଟା କିନି ମୁଇଁ ଦଶହରା ମାସେ କୁଡ଼ିକିରି ଯାଇଥିଲି। ମାନେ ଦଶହରା ମାସେ ଜଗାବି କହିକିରି ଭାବିଥିଲି ଆଉ କୁଡ଼ିଥିଲି ଯେ କିନି ଜଗେଇ ନି ହେଲା। ଧାନ ଦୁଆ ପଲେଇ ଆସିଲା ବେଲେ ଧାନ ଦାଇଲୁ ତ ଜଗେଇ ନି ହେଲା, ବେଲେ ଜଗେଇ ନି ପାରଲି। ଆଉ ସେନୁ ସ୍କୁଲ ଖୋଲିଲା, ଆମର୍ ଏକ୍ଜାମ୍ ହେଲା, ତ ବେଲେ ମୁଇଁ ଫେରିକା ଭାଗିଦେଲି। ଆଉ ଫେରି ଏଖେନ୍ ଆସିଛେଁ, ସରିଗଲା ଏଖେନ୍ ବେଲେ ଘରେ କାଁ କରବି? ତ ଶାଗ୍ ତୁନ୍ର ତ ରେଟ୍ ବହୁତ ବଢ଼ୁଛେ, ଜାନିପାରୁଛନ୍ ଆପଣମାନେ ହେଲେ। ତ ବାଏର୍ ଅଛେ, କୁଆଁ ବାଏର୍ ଥିଲେ ଯେନ୍ତା ହେଲେ ଚାଷ୍ ଟିକେ କରବାର୍ କଥା। ଆଉ ଆପଣମାନଙ୍କର ହେଲେ ଯଦି ଏନ୍ତା କୁଆଁ ବାଏର୍ ଅଛେ ବେଲେ ଚାଷ୍ କରବେ। ଆଉ ଚାଷ୍ କରବାର୍ ମାନେ ଚାଷ୍ କଲେ କାଁ ହେସି କହିଲେ ନିଜର୍ ଟେନସନ୍ ଗୁଟେ ଦୂର୍ ହେସି ଶାଗ୍ ସବଜିର। ଆଉ ଶାଗ୍ ସବଜି ଫେରି ନି ଥିଲେ ଆଉ ଆମେ ରାନ୍ଧନୀ ମାନେ ଫେରି ଟିକେ ଭଲ୍ ନି ଲାଗେ। ମାନେ ଆଜ୍ କାଁ ତୁ ରାନ୍ଧବି, କାଁ ତୁ ରାନ୍ଧବି, ହେନ୍ତା କିଛି ଲାଗ୍ସି। ତ ବାରିରେ କିଛି ଜଗେଇଥିଲେ ହେଲେ କିନି ନି ଥିବା ହେଲେ କିନି ଦୁନେ ନେଇକିରି ରାନ୍ଧି ହେସି। ଆଉ ନିଜର୍ ହଜବେଣ୍ଡ ମାନଙ୍କର ହେଲେ ଗୋଟେ ଟେନସନ୍ ଦୂର ହେସି ଶାଗ୍ ସବଜିର। ଆଜ୍ ଶାଗ୍ ଘିନି ଲାଗ୍ବା, ତୁନ୍ ଘିନି ଲାଗ୍ବା, ପଇସା ପତର ଟେନସନ୍। ତ ଯେନ୍ ମାନେ ପାରବେ ତ ଏନ୍ତା ଟିକେ ଚାଷ୍ ବାସ୍ କରବେ ଆଉ କରବାର୍ ଲାଗି ଚେଷ୍ଟା କରବେ। ତ ମୁଇଁ ହେଲେ ଚେଷ୍ଟା କରୁଛେଁ। ଆଉ ମୁଇଁ ଆଗରୁ ଫେରି ଚାଷ୍ କହିଲେ କରୁଥିଲି କହିଲେ ମାନେ ଥରେ କି ଦୁଇଥର ଖାଲି କରିଛେଁ, ଆଉ ନିହା କରେନ। ମୁଇଁ ତ ମୋର୍ ମା ଘରେ ବିଲକୁଲ ହିଁ ନି ଜାଣିଥାଇ ମାନେ ଚାଷ୍ର କାମ୍। ବାକି ମକେ କିନି ଜଣେ କହିଥିଲେ କି ଆସବାର୍ ଆଗରୁ କହିଥିଲେ କି ତୁଇ କିନି ଯଉଛୁ କେଭେ ଫେରି ମାନେ କେନ୍ସି ଦିନେ ଫେରି ତୁଇ ନି କହିବୁ ଯେ ମାନେ ମୁଇଁ ଇ କାମଟା ନି ଜାନେ କହିକିରି। ତୁଇ କେନ୍ସି କାମ୍ ଫେରି ନି ଜାନ୍, ବାକି ତୁଇ ସବୁ କାମ୍ ଜାନିଛେଁ ଲେଖେ କରବୁ ଆଉ ସବୁ କାମ୍କେ କରବୁ ହେଲେ ତୁଇ ଜାନି ପକାବୁ କହିକିରି କହିଥିଲେ। ବାକି ସେ କଥାକେ ମୁଇଁ ଭାବିକିରି କେନ୍ସି କାମ୍କେ ନି ଜାନେ ବୋଲି ନି କହେ ଆଉ କର୍ସି। ବେଲେ ଆଜକେ ମୁଇଁ ବହୁତ କାମ୍ ଶିଖି ପାରିଛେଁ, ହେନ୍ତା କିଛି ଆଏ। ତ ଇଟା ଦେଖୁନ୍, ତ ମୋର୍ ଲହ ଶାଗ୍କେ ଦେଖୁନ୍ କେନ୍ତା ହେଇଯାଇଛେ ଲହ ଶାଗ୍ର ହାଲତ। ମୁଇଁ ପାଏନ୍ ହେଲେ ଦେଇ ନି ପାରି ବେଲେ ଭାଗିଥିଲି ବେଲେ କିଏ ଦେବା ପାଏନ୍? ଦିଦି ତ ବୁଢ଼ୀ ବୁଢ଼ା ଲୋକ୍ କେନେ ଦେଇପାରବେ ବେଲେ ନି ଦେଇନ ବେଲେ ଏନ୍ତା ହେଇଯାଇଛେ। ଆଉ ପାଏନ୍ ଦେଲେ କେନ୍ତା ହେବା ଯେ କିଏ ଜାନେ, ନହେଲେ ନୂଆଟା ଗୁଟେ ଜଗାବି ଭାବୁଛେଁ। ଆଦେ ଇନେ କିନି ମୁଇଁ କୁନ୍ଦୁରୁ ହେଲେ ଜଗେଇଥିଲି ବର୍ଷା ମାସେ ଯେ ଏନ୍ତା, ଆଉ ତାର୍ ରାନ୍ ନି ଦେଲେ ଆଉ କେନେ ହେଇପାରବା? ବେଲେ ବହୁତ କିଛି କାମ୍ କରବାର୍ ଅଛେ, ତ ପାରୁଛେଁ କି ନି ଯେ ଦେଖମା, ଯେତ୍କି ପାର୍ମା ହେତ୍କି କର୍ମା। ତ ମୁଇଁ ଭାବୁଛେଁ, ମାନେ ମୁଇଁ ଭାବୁଛେଁ କହିଲେ ଦିଦି ଆଉ ମୁଇଁ ଭାବି କହିଲେ କି ହେ କୁଡ଼ିଛୁ ଭରଟା ହେଲେ ବିଲାତି ପହ୍ଲା ଆନୁ ଆଉ ଜଗେଇ ଦଉଁ, ସେନୁ ପଛେ ଯଦି କୁଡ଼ଲେ ଅଲଗା ପହ୍ଲା ଫୁଲୁ ଆନ୍ମା ଆଉ ଜଗାମା କହିକିରି କହିଲେ। ତ ପଡ଼ାରେ ମିଲୁଛେ ପହ୍ଲା ବେଲେ ଗଲୁ ଆଉ ଆନି ଆଇଲୁ। ଆଉ ଏଖେନ୍ ଦିଦି ସଙ୍ଗେ ଜଗାମୁ। ତ ପହେଲା ମତେ ପାଏନ୍ ଦେଇକି ଲାଗ୍ବା, ହେ ଯେନ୍ ଡୁହୁରି ମାନେ ବନା ହେଇଛେ ଯେ ହେଥି। ତ ପହେଲା ମୁଇଁ ଇନେ ପାଏନ୍ ଦେବି, ତାପରେ ଜଗାମୁ। ତ ଆଦେ ଦୁଇଟା ଥି ମୁଇଁ ଦେଇ ଦେଇଛେ ପାଏନ୍, ଏନ୍ତା ଅଛେ ହେଲେ ଫିର୍ ଦେଇକି ଲାଗ୍ବା ଇତିକେ, ଆଉ ଦେଇକିରି ତାରପରେ ଜଗାମୁ। ଆଉ ନି କୁଡ଼ି ପାରେନ, ବହୁତ ହାର୍ଡ଼ ଅଛି ଆମର୍ ଇନର୍ ମାଏଟ୍ଟା। ପହେଲା କିନି ମତେ ହେଦିକେ କୁଡ଼ବାର୍ ଲାଗି କିନି ମତେ ପହେଲା ପାଏନ୍ ଦରଲିକି ଲାଗ୍ବା, ତାରପରେ ଯାଇକିରି କୁଡ଼ବି ହେଲେ ଯାଇକିରି ହେବା, ହେନ୍ତା କିଛି ଏ। ଆଉ ଇଟା ମୁଇଁ ଲକଡାଉନରେ କିନି ଭେଣ୍ଡି ଜଗେଇଥିଲି, ଲାଉ ଜଗେଇଥିଲି, ମାଖନ୍ ଜଗେଇଥିଲି, କାକେର୍ ଜଗେଇଥିଲି, ଆଉ କାଣା ଜଗେଇଥିଲି, ଭାଜି ଶାଗ୍, ଇ ସବୁ ଇରା କରିଥିଲି, ବଢ଼ିଆ ହେଇଥିଲା। ଆଉ ହେନ୍ତା କରିଥିନୁ ବେଲେ ଲକଡାଉନରେ କିନି ହେତ୍କି ଟିକେ ଚାଷ୍ କରିଥିନୁ ବେଲେ କିନି ଲକଡାଉନରେ ଆମ୍କେ ଜନାନି ପଡ଼ଲା ଶାଗ୍ ସବଜିର। ହେତ୍କି ବେଲେ କେତେ ପ୍ରୋବ୍ଲେମ୍ ଥିଲା, ମାନେ କେନେ କେ ଶାଗ୍ ଘିନିକା ହେଲେ ଯେଇ ନି ହଉଥିଲା, ଆଉ କେନେ ବୁଲେ କାନଲେ ହେଲେ ଶାଗ୍ ସବଜି ଘିନବାର୍ ଲାଗି ଡର୍ ଲାଗୁଥିଲା। ତ କରିଥିନୁ ବେଲେ ଟିକେ ଅସୁବିଧା ନି ହେଇ ଶାଗ୍ ସବଜିର। ଆଉ ଯେନ୍ ମାନେ ନି କରି ସେମାନକେ ତ କେତେ ଅସୁବିଧା ହେଇଥିବା ଜାନି ପାରିଥିବେ। ହେଥିର୍ଲାଗି କିନି ଯଦି କୁଆଁ ବାର୍ ଅଛେ ବେଲେ ଜରୁର ଚାଷ୍ ଟିକେ କରବେ। ଆଉ ତ ଚାଲୁନ୍ ଆମେ ଜଗାସୁଁ ଦିଦି ସାଙ୍ଗରେ। ଦିଦି ନିହା ଆସନ୍, ଦିଦି ସେ ବାହାରକେ ଟିକେ ଯାଇଛନ୍। ତ ହେ ଯାକର ତୁଇ କରୁଥା, ମୁଇଁ ଆସୁଛେଁ କହିକିରି କହିଲେ। ତ ଆସିଲେ ତାଙ୍କେ ହେଲେ କରି ତ କରି ଲାଗବେ ହେଲେ ଲାଗବେ, ନି ଲାଗଲେ ହେଲେ ଚଲବା, ହେନ୍ତା କିଛି କଥା ନୁହେଁ। ତ ତାଙ୍କେ କହେସନ୍ ନି କରବ କହିକିରି କହିଲେ ହେଲେ ତାଙ୍କେ ନି ବୁଝନ୍। ମୋର୍ ଜୀବନକେ ଯଦି ମୁଇଁ ସୁଖାରି କରିଦେବି ହେଲେ କେନେ ଆଉ ମତେ ଟୋଟାଲି କିଛି କରବାର୍ ଲାଗି ମନ୍ ଲାଗ୍ବା କହିକିରି କହେସନ୍। ଆଉ କିନି ହେଟା କରି ଦେଖୁଥିସନ୍ ତାଙ୍କର୍ ମନ୍କେ ମନ୍। ତ ହେନ୍ତା କିଛି ଏ। ତ ମୁଇଁ ଯେସି ପହିଲା ପାଏନ୍ ଦେଇଦେସି, ତାରପରେ ଟିକେ ଫୁଲ୍ ହେଇଗଲା। ତ ମୁଇଁ ଏଖେନ୍ ନଉଛେଁ ପାଏନ୍। ମୁଇଁ କିନି ବାଲ୍ଟିରେ ପାଏନ୍ ଦଉଥିଲି ଯେ ଭାବଲି ସେନୁ ବାଲ୍ଟିରେ ଯଦି ପାଏନ୍ ଦେବି ବେଲେ ତ ବହୁତ ଲେଟ୍ ଲାଗ୍ବା, ଆଉ କେତେବେଲେ କାମ୍ ସାରବି ଭାବଲି। ଆଉ ସେନୁ ଯିସି ପାଇପ୍କେ ବାହାର କରିକିରି ପାଇପ୍ ଦ୍ୱାରା ଦେଇଦେବି ପାଏନ୍ କହିକିରି ଭାବଲି। ଆଉ ଇଟା ଗଲି ଯେ କିନି ସେ ଇ ପାଇପ୍ଟା କିନି ସିଣ୍ଟାକ୍ସ ଦେଇଯାଇଛେ ବୋଲେ ସେ ପାଇପ୍କେ ଖୋଲବି, ମାନେ ଖୋଲୁଛେ ଇନେ। ଆଉ ଟିକେ ଟାଇଟ୍ ଲାଗ୍ସି, କାଁଜେ କହିଲେ ଇଟା ଥଣ୍ଡା ମାସ ଏ, ଥଣ୍ଡା ମାସେ ବେଶୀ ଟାଇଟ୍ କର୍ସି। ଆଉ ସେନୁ ସେ ଯେନ୍ ପାଇପ୍ରେ ଲଗାବି ସେ ପାଇପ୍ କେ କିନି ବାନ୍ଧିକିରି ରଖିଥିନୁ କହିଲେ ଆମେ ବାଗିଥିନୁ ବୋଲେ ଦିଦି ରଖିଥିଲେ, ଯଥା କଥା ରଖିଦେଇଥିଲେ, ମୁଡ଼ି ମୁଡ଼ା ହେଇଯାଇଛେ, ସେଟାକେ ସିଧା କରିକିରି ସେନେ ଫିଟିଙ୍ଗ କରିକି ଲାଗ୍ବା। ତ କାଁଜେ କହିଲେ ସେ ପାଇପ୍ଟା କାଁଜେ ନି ଖୋଲିଲି କହିଲେ, ଖୋଲି ଦେଇଥିତେ ହେଲେ ପାଏନ୍ ପାଇପ୍ରେ ଅଛେ ଯେ ହେଟା ପଡ଼ି ଦେଇଥିତା, ହେଥିର୍ଲାଗି ନି ଖୋଲିଲି। ଆଉ ମାନେ ଇଟା ସେଟିଂ କରିଦେଇଥିଲେ ସାଙ୍ଗେ ସାଙ୍ଗେ ଖୋଲୁନ୍ ସେଟା ମୁଇଁ ଇଦିର୍ ପାଇପ୍କେ ଲଗାବି, ହେଥିର୍ଲାଗି ପହେଲା ସେଟିଂ କରିଦଉଛେଁ। ଆଉ ଇଟା କିନି ମୁଇଁ କେନ୍ତା କରିକିରି ଭିଡ଼ିଓଟା ବନଉଛେଁ କହିଲେ, ଷ୍ଟାଣ୍ଡ ନିନ ବେଲେ କିନି ମୁଇଁ ମାନେ ଚେୟାରରେ କୁଥା କୁଥି ଦେଇ ଦେଇଛେଁ ଆଉ ସେନେ ମୋବାଇଲଟା ମଡ଼େଇ ଦେଇଛେଁ, ହେନ୍ତା କରିକିରି ସୁଟିଂ କରୁଛେଁ, ଭିଡ଼ିଓଟା କରୁଛେଁ। ତ ହେନେ ମୁଇଁ ଲଗେଇ ପକାଲି ଆଉ ଏଖେନ୍ ଇଟା ମୁଇଁ ପାଏନ୍ ଫେରି ମୋର୍ ପଲେଇ ଆସ୍ଲା। ତ ଏଖେନ୍ କିନି ମୁଇଁ ଇନେ ପାଇପ୍ରେ ପାଏନ୍ ଦେବି। ପାଏନ୍ ଦେଇ ସାରିଲା ପରେ ଜଗେଇ ହେବା। ମାନେ ଦୁଇ ଜାଗା ଡୁହରି ବନେଇଛେଁ, ଇ ଗୁଟେ ବୁଜନ୍ ସାଇଡ଼୍ ଦି ଅଛେ ଆଉ ଗୁଟେ ତେରି ସାଇଡ଼୍ ଦି ଅଛେ, ଦୁଇଟା ଅଛି ଡୁହରି, ମାନେ ଦୁଇ ଲାଇନ୍ ଅଛେ, ତ ଦୁଇ ଲାଇନ୍ ଥି ଦେଇକି ଲାଗ୍ବା। ସେନେ କିନି ମୁଇଁ ସେଦିକେ ଯେନ୍ ଇଏ ମାନେ ସେ ଆଡ଼େ ଯେନ୍ ଦେଲି ପାଏନ୍, ସେଦିକିନି ସେ ମୋର୍ ଲହ ଶାଗ୍ ଦେଇଦେଲି ପାଏନ୍ ଟିକେ। ଆଉ ଇଟା ମୁଇଁ ଇଦି ଡୁହରି ଦି ସରାସରି କଲିନ ପାଏନ୍ ଦେବାର୍ ଲାଗି। ଆଉ ଭାବୁଛେଁ ମାନେ ଇ ସାଇଡ଼୍ ଦିକେ ଯେନ୍ ଦିଶୁଛେ ଯେ ଇ ଭେଣ୍ଡି ଗଛ୍, ମାନେ ସେ ସାଇଡ଼୍ ଦିକେ ହେଲେ ଟିକେ ପାଏନ୍ ଦେଇଦେବି କୁଡ଼ବାର୍ ଲାଗି, ମତେ କାଲ୍କା କୁଡ଼ବି ହେଲେ ସୁବିଧା ହେବା କହିକିରି। ଆଉ ଇଟା ମୁଇଁ ପାଏନ୍ ଦେଇ ନିହା ସାରେନ, ପାଏନ୍ ଦେଇ ସାରଲେ ଆଉ ଏଖେନ୍ ଇଟା ମୁଇଁ ସେ ସାଇଡ଼୍ ଦଉଛେଁ, କାଁଜେ କହିଲେ ମତେ କାଲ୍ କୁଡ଼ବାର୍ ଲାଗି ସୁବିଧା ହେବା। ଆଉ ଇନେ ଦେଖୁନ୍, ଦିଦି କିନି ମୋର୍ ପାଏନ୍ ଦେଇ ସାରବାର୍କେ ପୁରା ହାଜର ହେଇଗଲେ କେଞ୍ଜିଥିଲେ ଯେ। ଆଉ ଏଖେନ୍ କାଣା କାଣା ମତେ କହୁଛନ୍ ଯେ ଶୁଣନ୍ତୁ ଟିକେ।
ଗୁଟେ ଦୁଇଟା, ଗୁଟେ ଦୁଇଟା ଦଉଛନ୍, ସାନଟା ଦୁଇଟା, ସାନଟା ଅଛି, ବଡ଼ଟା ଗୁଟେ।
ହାତେ ଧର ତ ନାଇଁ ଲାଗୁଛି।
ଖୁଟି ନି ଲାଗେ କହି।
ନି ଲାଗେ।
ହାତେ ବୁଡ଼ବୁଡ଼ି ଦମା।
ଏଇଟା ତ ସେ ପହ୍ଲା ଜଗାଲା ଲେଖେ ଯେନ୍ତା କରିଦମା।
ତା ଦେନ୍ ତ ସାନଟା ଗୁଟେ, ବଡ଼ଟା ଗୁଟେ। ବେଶୀ ପାସେନି ରେ।
ତୁମେ ତ ପାସେଇ ଦଉଛ।
ମୁଇଁ କେନ୍ ସେ ପାସେ କାଁ କରି ଆନବୁ?
ଆଉ ଥରେ ଅନ୍ କରସି।
ପାଏନ୍।
ହଁ।
ହଉ, ପାଣି ଥରେ କର।
ପାଣି ଟିକେ ଟିକେ ଦେଇଦେମା, ପାଣି ଟିକେ ଟିକେ ଦେଲେ କି ନି?
ଇଟା ତ ରାତି ପାଏନ୍ ହବା।
ନି ଗୋ, ହାତେ କିନି ଯେନ୍ ଲଟକିକିରି ପଲେଇ ଆଉଛେ କିନି?
ହଁ, ହେଟା।
ହେଟା ନି ଆସେ କହୁଛେ। ପାଣି ଟିକେ ଟିକେ ଦେଇ ହେତେ।
ଆନ ତ ନାଇଁ।
ଇନେ କିନି ଜଗାଲା ବେଲେ କିନି ପୁରା କାଦୋ ହାତେ ପଲେଇ ଆସୁଥିଲା, ପୁରା ଲଟକି ଯାଉଥିଲା। ଆଉ ଯେନ୍ ଆମେ ବିଲାତି ପଲା ଜଗଉଛୁଁ, ସେଟା ଫେରି ମାନେ ହାତରେ ପଲେଇ ଆସୁଥିଲା ବେଲେ ହେଟା କହିଲି ଦିଦିକେ ଯେ ପାଏନ୍ ଟିକେ ଦେଇଦେଲେ ଭଲ୍ ହେବା ଗୋ କହିଲି। ଆଉ ମସ୍ତ ପାଏନ୍ ଦେଇ ସାରିଲା ପରେ ପୁରା ପହ୍ଲା ଲେଖେ ଦୂର ଦୂର ଜଗେଇ ହେଲା, ଭଲ୍ ହେଲା। ମାନେ ମାଟିଟା ହାତରେ ଯେନ୍ ପଲେଇ ଆସୁଥିଲା ଯେ ସେଟା ଧୁଇ ହେଇଗଲା ଦେଖୁନ୍ ଫେରି। ଆଉ ହାତରେ କିନି କାଦୋ ନି ଆସିଲା ଟୋଟାଲି। ଆଉ ସେ ମାନେ ପହ୍ଲାଟା ହେଲେ ନି ଆସିଲା, ବିଲାତି ପହ୍ଲାଟା ହାତରେ ଯେନ୍ କାଦୋ ଲଟକିକିରି ଆସୁଥିଲାଟା। ବଢ଼ିଆ କେତେ ସୁନ୍ଦର ଜଗେଇଦେଲୁ ପହ୍ଲା ଜଗାଲା ଲେଖେ। ଆଉ ଜଗାବାର୍ ଲାଗି ଫେରି ଭଲ୍ ଲାଗଲା ପାଏନ୍ ଥିଲା ବେଲେ ମସ୍ତ।
ଆମେ କିନି ଗୁଟେ ସାଇଡ୍ ଦିକେ ଜଗେଇ ସାରି ଦେଲୁ, ଆଉ ଇଟା ଆର ସାଇଡ୍ର ଏ, ଏଇ ଆର ସାଇଡ୍ ଦି ଜଗଉଛୁଁ। ଦିଦି କିନି ମୁଲୁ ନ ମୋର୍ ସଙ୍ଗେ ସଙ୍ଗ କରସନ୍ କାମ୍, ମାନେ ମୁଇଁ ଯେନ୍ସି କାମ୍ କଲେ ହେଲେ ତାଙ୍କେ ବସି ନି ରହନ୍, ସାଙ୍ଗେ ଯିବେ ଆଉ ଯେନ୍ସିଟା ହେଲେ ଟିକେ କରି ଲାଗବେ, ଟିକେ ଟିକେ ହେଲେ ଯେନ୍ତା ହେଲେ କରି ଲାଗବେ। ଆଉ ଯେନ୍ଟା ମୁଇଁ ନି ଜାନବି, ଏଇଟା କେନ୍ତା କର ସେନ୍ତା କର, ଜଲ୍ଦି ହେବା କହିକିରି କହେବେ ଆଉ ଶିଖାସନ୍ ଆଉ କରି ବି ଲାଗସନ୍ ବେଲେ ଭଲ୍ ଲାଗ୍ସି। ନି ଜାନିଥିବ କିଛି କାମ୍ ଫେରି ଆଉ ଜଣେ ଶିଖାବାର୍ ଲୋକ୍ ଥିଲେ ବହୁତ ଭଲ୍ ଲାଗ୍ସି। ତ ଦିଦି ଆଉ ମୁଇଁ ବିଲାତି ଜଗେଇଦେଲୁ ଆଉ ଏଖେନ୍ ସାର୍ ଦେଲୁ। କାଣା ଛେଲ୍ ଘର ଢୁକିଗଲା।
ହଁ। ହଁ।
ଦିଦି ଆଉ ମୁଇଁ ଏଖେନ୍ ବିଲାତି ଜଗେଇ ସାର୍ ଦେଲୁ। ଆଉ ଦିଦିକେ ମୁଇଁ ପଚରିଥିଲି କେନ୍ତା କେତେ ଦୂର ଦୂରେ ଦେମା ଗୋ ଦିଦି କହିକିରି, ବେଲେ ଦିଦି ମତେ ବତଉଥିଲେ ଦୁଦିଟା ନୁ ଏତ୍କାନି ଦେବୁ କହିଲେ, ବେଲେ ମୁଇଁ କିନି ତିନି ତିନିଟା ହେଲେ ଦେଇ ଦେଇଥିଲି। ଆଉ ପଛେ ନି ପୁରଲା ବେଲେ ପଛେ ଯେନ୍ତି ତିନି ତିନିଟା ଦେଇଥିଲି, ସେତି ଗୁଟେ ଗୁଟେ ଘିଚି ଆଣିଲି ଆଉ ଫେରିଘା ପୁରେଇ ଦେଲି, ହେନ୍ତା କିଛି ହେ। ଆଉ ଦିଦିର ବୁଦ୍ଧି କାଁ କରିଛନ୍ ମତେ, ମୁଇଁ କିନି ଯେତେବେଲେ ଆଦେ ଦେଖୁନ୍, ଆଦେ ଇ ଗଛଟା ଛୋଟଟା ଥିଲା ବେଲେ କିନି ଘିଚିକିରି ଫେକିଦେବି ବୋଲିକିରି କହୁଥିଲି, ବେଲେ ଦିଦି କହିଲେ ଯେ ଥାଇକି ଦେ ରେ ହେଟା ଯେ ହେଥିର୍ ଖଡ଼ା ଖରା ମାସେ ଖାଇ ହେସି। ତ ଆମର୍ ଘରେ ନି ଥାଏ ବେଲେ ଆମେ ହେନ୍ତା ହିଁ ସେ କାଁ କହେସନ୍ କି
ଘିନି ଆନସୁଁ।
ଘିନି ଆନସୁଁ ଯେ କାଁଟା ଗୋ ଦିଦି, କାଣା ରାନ୍ଧସ କହ ତ? ଆମିଲ୍।
ଆମିଲ୍।
ବେଲେ ଦିଦି ଆମିଲ୍ ରାନ୍ଧସନ୍ ବେଲେ ଖଡ଼ା ଫେରି ଘିନି ଆନିକି ଲାଗ୍ସି, ବେଲେ ହେଥିର୍ଲାଗି ଥାଉ ଏଇଟାକେ ବିହନ କର୍ମା କହିଲେ। ତ ପୁରା କେଡ଼େ ବଡ଼ ବଢ଼ିଗଲା। ମୋର୍ ହଷ୍ଟେଲ୍ନୁ ଆଇବାର୍ 5 ଦିନ୍କେ ପୁରା ବଢ଼ିଗଲା, କେତେ ନା କେତେ ବଡ଼ ହେପ୍ରା ହେଇଗଲା। ଦେଖୁନ୍, ଏଇଟା ଶୁଖବା ଯେତେବେଲେ ହେତ୍କି ବେଲେ ଇତାର ମଞ୍ଜିକେ ରଖ୍ମୁ। ଟିକେ କରିକିରି ଦେଖା ତ ଦିଦି, ଇଏ କରିଦିଅ, ଏନ୍ତା ରଗଡ଼ି ଦିଅ।
ଆଦି।
ଆଜି ଦେଖୁନ୍।
କୁଲିଆଟା।
ମଞ୍ଜିଟା। ତ ଏଇ ମଞ୍ଜିକେ ରଖ୍ମୁ, ତ ଏଇ ମଞ୍ଜିକେ ରଖ୍ମୁ ଆଉ କିନି ସେ ସାଇଡ଼୍ ଦେଇ ପକାମୁ, ପୁରା ସେ ସାଇଡ଼୍ ଦିକେ ଖରା ମାସେ, ଆଉ ତାର ଖଡ଼ା ଖାଏମୁ ଆମିଲ୍ ତୁନ୍ ରାନ୍ଧିକିରି। ତ ଦିଦି ଟିକେ କହ।
ଭିଡିଓକେ ଦେଖୁଥିବେ ଆର୍ ଲାଇକ୍ କରବେ। ବୁଢ଼ୀ ଲୋକର ଭିଡିଓ କେନ୍ତା ମରି ମୁରା ଗଲେ ପସ୍ତେଇ ହେବ।
କାଁ କହିଲେ ଯେ ଶୁଣଲେ ତ, ମରିଯିବି ହେଲେ ପସ୍ତାବେ କହିକିରି କହୁଛନ୍। ତ ମୋର୍ ଆଈଟା ଥିଲେ ଯେ ଏନ୍ତା ଏନ୍ତା ରାନ୍ଧୁଥିଲେ କହିକିରି ଆମେ ହେଲେ ପସ୍ତାମୁ, ଆମେ ତ ବେଶୀ ପସ୍ତାମୁ। ତ ହେଥିର୍ଲାଗି ଭିଡ଼ିଓରେ ଏଖେନ୍ ଦିଦି ପୁରା ମାତି ଯାଇଛନ୍, ମାନେ ଆସବାର୍ ଲାଗି। ତ ଲାଇକ୍ କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରବେ, ଆଉ ଆମର୍ ନୂଆ ନୂଆ ଭିଡ଼ିଓ ଏନ୍ତା ଅପଲୋଡ଼ ହେବା, ତ ଦେଖିବେ ଟିକେ ଆଉ ସପୋର୍ଟ ଟିକେ କରୁନ୍। ତ ଆଶା କରୁଛୁ ଆମର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରବେ। ତ ଟାଟା।